ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ବଜେଟ୍ ଉପସ୍ଥାପନ କରାଯାଇଛି। 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ବଜେଟ୍ ବିଷୟରେ ଆଜି ସକାଳଠୁ ଏଯାବତ ଅନେକ ଜାଗାରେ, ଗଣମାଧ୍ୟମରେ, ରାଜନୈତିକ ଫୋରମରେ, ଗୃହ ଭିତରେ, ଗୃହ ବାହାରେ ବଜେଟକୁ ନେଇକି ଅନେକ କିଛି ଆଲୋଚନା ହେଇଗଲାଣି, ବିଶ୍ଳେଷଣ ଚାଲିଛି। ସେ ବାବଦରେ ଏତେ ଡିଟେଲ ଆମେ ସତ୍ୟପାଠରେ ଯିବାକୁ ଚାହୁଁନାହୁଁ। ଏ ବଜେଟକୁ ନେଇକି ଦୁଇଟା କଥା ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଏ ବଜେଟ୍ ଜରିଆରେ ରାଜ୍ୟବାସୀଙ୍କୁ ଦିଆଯାଇଛି, ଯାହାକି ଠିକଠାକ ସାମ୍ନାକୁ ଦେଖାଯାଉ ନାହିଁ, କିନ୍ତୁ ୟା ପଛରେ ଯେଉଁ ବିରାଟ ବଡ଼ ପଲିଟିକାଲ ମେସେଜଟେ ଅଛି, ଆଉ ସେ ପଲିଟିକାଲ ମେସେଜକୁ ନେଇକି ସତ୍ୟପାଠର ଆଜିର ପ୍ରସଙ୍ଗ। ଡିଟେଲ କେଉଁ ହେଡ୍ରେ କେତେ ଗଲା, କ'ଣ ହେଲା, ଏ ବାବଦରେ ଆଲୋଚନା କରିବାର ନାହିଁ କି ବିଶେଷ ସମୟ ନେବାର ନାହିଁ, କାରଣ ବଜେଟକୁ ନେଇକି ଏ ଗଣମାଧ୍ୟମରେ ସମସ୍ତେ ଦେଖି ସାରିଥିବେ। ୟାର ଇ ବଜେଟ୍ ଆସିଛି, ୟାର ସମସ୍ତ ସବୁ ଜାଗାରେ ଇ copy, social media, mainstream media ସବୁ ଜାଗାରେ ଆସି ସାରିଲାଣି। ଏଥର ଚଳିତ ବଜେଟରେ 20ଟା କ୍ଷେତ୍ରରେ ନୂଆ ପ୍ରୟାସ ବା ନୂଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ବା ଆରମ୍ଭ କରାଯାଇଛି। ଆଉ ଏଇ ଯେଉଁ 20ଟା ପ୍ରୟାସ ବା ଇନିସିଏଟିଭ୍ସ କୁହାଯାଉଛି, ଯୋଜନା, ଏଇ ଯୋଜନା ଭିତରେ ବିଜୁ ଜନତା ଦଳ ପକ୍ଷରୁ, ନବୀନ ବାବୁଙ୍କ ଲିଡରସିପ୍ ପକ୍ଷରୁ ଏକ ସୁନ୍ଦର ଆଉ ପଲିଟିକାଲ ମେସେଜଟେ ଦିଆଯାଇଛି। ଏ ଯେଉଁ ରିଡିଂ ବିଟୱିନ୍ ଦ ଲାଇନ୍ସ, ୟାକୁ ଦେଖିବାକୁ ପଡ଼ିବ। ଏ 20ଟା ଭିତରୁ ନଅଟା ପ୍ରୋଜେକ୍ଟ, 20ଟା ଇନିସିଏଟିଭରୁ ନଅଟା ଇନିସିଏଟିଭ ବା ଯୋଜନା ବା ପ୍ରକଳ୍ପ କୁହନ୍ତୁ, ଏ ପ୍ରକଳ୍ପ ଯାହା ନାଁରେ କରାଯାଇଛି, ଏଇ ନାଁକୁ ନେଇକି ରାଜନେତା। ଫର୍ଷ୍ଟ ଟାଇମ୍ ଆପଣ ଦେଖିବେ, ଏ ବଜେଟ୍ କହୁଛି ଯେ ବିଜୁ ପଟ୍ଟନାୟକଙ୍କ ଲିଗାସି ବିଜୁ ଜନତା ଦଳର ସରିଲା, ଆଉ ବିଜୁ ପଟ୍ଟନାୟକ ବା ବିଜୁ ବାବୁଙ୍କ ନାଁର ଆବଶ୍ୟକତା ନାହିଁ। Now this is the time କି ନବୀନ ବାବୁଙ୍କ ଲିଗାସିକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ଓଡ଼ିଶା ରାଜନୀତିରେ, ଓଡ଼ିଶା ପ୍ରଶାସନରେ, ସବୁ ଜାଗାରେ। ପ୍ରଥମ ଥର ପାଇଁ ବଜେଟରେ ଦେଖିବେ, 20ଟା ନୂଆ ଇନିସିଏଟିଭରୁ କାହାର ନାଁ ନାହିଁ, ବିଜୁ ବାବୁଙ୍କର ନାଁ କୌଣସି ପ୍ରକଳ୍ପ ରଖାଯାଏନି, ଫର୍ଷ୍ଟ ଟାଇମ୍। ଆଉ ସବୁଗୁଡ଼ିକ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ବା ଚିଫ ମିନିଷ୍ଟରଙ୍କ ହିସାବରେ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯାଇଛି। କାହିଁକି ହେଲା ଫର୍ଷ୍ଟ ଟାଇମ୍? ଏପର୍ଯ୍ୟନ୍ତ କୌଣସି ୟା ପୂର୍ବରୁ ଯେତେ ହେଇଛି, ଓଡ଼ିଶାର ବିଭିନ୍ନ ବରପୁତ୍ର କମ୍ ଥାଏ, କିନ୍ତୁ ବିଜୁବାବୁଙ୍କ ନାଁରେ ଗୁଡ଼ାଏ ପ୍ରକଳ୍ପ କରାଯାଏ। ଫର୍ଷ୍ଟ ଟାଇମ୍ ଏକଥା ହେଲା। କେବଳ ନାଁ ଗୁଡ଼ିକ ପଢ଼ି ଦେଉଛି, ଏଇଠୁ ଜାଣିପାରିବେ ଯେ କିଭଳି ଭାବରେ ଏ ବଜେଟରେ 2024 ନିର୍ବାଚନକୁ ନବୀନ ବାବୁଙ୍କ ଲିଗାସି ନାଁରେ ଲଢ଼ାଯିବ, ବିଜୁ ବାବୁଙ୍କ ନାଁକୁ ଡାଉନ୍ କରାଯିବ ବା ତାଙ୍କୁ ଆସ୍ତେ ଆସ୍ତେ ଚପାଯିବ। ସରକାରୀ ସ୍ତରରେ ବିଜୁ ବାବୁଙ୍କୁ ଷ୍ଟପ୍ କରାଗଲା, ବିଜୁ ବାବୁଙ୍କୁ ବନ୍ଦ କରାଗଲା, ଆଉ ବିଜୁ ବାବୁଙ୍କ ନାଁର ଆବଶ୍ୟକତା ନାହିଁ, ଏବେ ନବୀନ ବାବୁ ଯିବାକୁ ପଡ଼ିବ। ନଅଟା ପ୍ରକଳ୍ପ ଆମେ ଦେବାକୁ ଚାହୁଁଛୁ। ପ୍ରଥମ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ଫାର୍ଷ୍ଟ ଟାଇମ୍। ଇଏ କୌଣସି ବରପୁତ୍ରଙ୍କ ନାଁରେ ହେଇନାହିଁ। ମଧୁବାବୁ, ଗୋପବନ୍ଧୁ ବାବୁ, ବିଜୁ ବାବୁ, ଇଏ କାହା ନାଁରେ ହେଇନାହିଁ। ତାପରେ ହେଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଇଏ ବି ମୁଖ୍ୟମନ୍ତ୍ରୀ, କାହା ନାଁରେ ନାହିଁ, ବିଜୁ ବାବୁଙ୍କ ନାଁରେ ନାହିଁ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ଏଥିରେ 120 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା 139 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ଯୋଜନା, ଲୁକ୍, ଏଥିରେ ବି କାହା ନାଁ ନାହିଁ। କୌଣସି ଟ୍ରାଇବାଲ ଲିଡର, ଓଡ଼ିଶାର ଯେ କୌଣସି ଟ୍ରାଇବାଲ ଲିଡରଙ୍କ ନାଁ ନେଇକି ଆଗରୁ ହେଉଥିଲା କୌଣସି ପ୍ରକଳ୍ପ, ଏଥିରେ କାହା ନାହିଁ। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ଫଣ୍ଡ ବା ଏ ଯୋଜନା 50 କୋଟି ଟଙ୍କା। ପାୱାର ସେକ୍ଟରରେ ଏକଦମ ଇନଫ୍ରାଷ୍ଟ୍ରକ୍ଚରକୁ, ବେସିକ୍ ଜିନିଷକୁ ଆସୁଛନ୍ତି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ 1446 କୋଟି ଟଙ୍କା, ପାଖାପାଖି 1500 କୋଟି ଟଙ୍କା ଯାଇଛି, ତା ନାଁ ରଖାଯାଇଛି ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ବା ଯୋଜନା। ତାପରେ ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ପୋଷଣକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କରାଗଲା, ଏଥିରେ 250 କୋଟି ଟଙ୍କା ରଖାଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତାପରେ ଆସିଲା ମୁଖ୍ୟମନ୍ତ୍ରୀ Chief Minister's Disaster Resilient Saline Embankment ଯୋଜନା, ଫଣ୍ଡ ରଖାଯାଇଛି 150 କୋଟି ଟଙ୍କା। ଆଉ ଗୋଟେ ହେଉଛି ଚିଫ୍ ମିନିଷ୍ଟର୍ସ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଯୋଜନା, 250 କ୍ରୋର୍ସ, ଇଏ ବି ମୁଖ୍ୟମନ୍ତ୍ରୀ। ଶେଷରେ ଆସୁଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ପାଖାପାଖି 20ରୁ ନଅଟା ପ୍ରକଳ୍ପ ଏ କାହା ନାଁରେ ନେଲେନି, ବିଜୁବାବୁଙ୍କ ନାଁ ବିଲକୁଲ ନିଆଯାଏ ନାହିଁ। ସବୁଗୁଡ଼ିକ ମୋଦିଙ୍କ ଷ୍ଟାଇଲରେ ଇଏ ମୁଖ୍ୟମନ୍ତ୍ରୀ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା, ଇଏ ଯାହା ଯାହା ହେଉଛି, ଇଏ ସବୁଗୁଡ଼ିକ ମୁଖ୍ୟମନ୍ତ୍ରୀ ଗଲା। ଅର୍ଥାତ୍ ଇଏ ନବୀନ ବାବୁଙ୍କର ଲିଗାସି ଆରମ୍ଭ ହେଲା। ଇଏ ରାଜନୀତି ଆଗକୁ କ'ଣ ଯାଉଛି ଅଲଗା କଥା। ଇଏ ଲିଗାସି ଅର୍ଥ କ'ଣ? ନବୀନ ବାବୁ ଫୋରଫ୍ରଣ୍ଟ ରହିବେ ନା ବିଜୁ ବାବୁ ଯେଭଳି ଭାବେ ରହିଛନ୍ତି ନା ରହିବ, ଆଉ ଲିଡରସିପ୍ ଚେଞ୍ଜ ହେବ, ଅନେକ କଥା ଅଛି। ଇଏ this is not the time ଏ ବାବଦରେ ଆଲୋଚନା କରିବା ପାଇଁ। ଏଥି ସହିତ ବଜେଟର ଦୁଇ ତିନିଟି କଥା ଖାଲି ଆମେ ଦେଖେଇବାକୁ ଚାହୁଁଛୁ ଯେ ବଜେଟର ଓଭରଅଲ୍ କିଛି ବିରାଟ ବଡ଼ ଘୋଷଣା ହେଇନାହିଁ। ଓଭରଅଲ୍ ଯଦି ବଜେଟ୍ କୁହାଯିବ, ସେ ଗୁଡ୍ ବଜେଟ୍, ବାଲାନ୍ସ ବଜେଟ୍ ଯାହାକୁ କୁହାଯାଇପାରେ। କୃଷି ବଜେଟରେ ବି ଏଗ୍ରିକଲଚର ବା କୃଷି ଉପରେ ଯାହା କିଛି ଥ୍ରଷ୍ଟ ଦିଆଯାଇଛି, ଅଧିକ ୟା ଉପରେ କିଛି ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦିଆଯାଇଛି, it's a good thing. କିନ୍ତୁ ସବୁଠାରୁ ପାନୀୟ ଜଳ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଆଉ ଡ୍ରିଙ୍କିଂ ୱାଟର, ୟା ଉପରେ ଜୋରଦାର ଗୁରୁତ୍ୱ ଦିଆଯାଇଛି। କିନ୍ତୁ କଥା ଉଠୁଛି, 23 ବର୍ଷ ସରକାର ରହିବା ପରେ ବିଜୁ ଜନତା ଦଳ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲେ ନାହିଁ, ଯେଉଁଥିପାଇଁ କି ଏଥର ଗୁଡ଼ାଏ ଏଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ଫଣ୍ଡ ଆଲୋକେସନ କରାଯାଇଛି ବିଶୁଦ୍ଧ ପାଣି ଦେବା ପାଇଁ। 23 ବର୍ଷ ପରେ ଲଗାତାର କାମ କରୁଛନ୍ତି। ଏହା ଉପରେ ବିରାଟ ବଡ଼ ପ୍ରଶ୍ନ ପଚାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁକିଛି ବିଶ୍ୱସ୍ତରୀୟ କଥା ଉଠୁଛି। ଇଏ ଯେତେ ଫଣ୍ଡିଂ ଆଲୋକେସନ ହେଇଛି ଦେଖିବେ, ବସଷ୍ଟାଣ୍ଡ ପାଇଁ ଯେଉଁ ଆଲୋକେସନ କରାଯାଇଛି ଅତି ନଗଣ୍ୟ। କ'ଣ ପାଇଁ? ଏଇଥିପାଇଁ କି ବିଧାୟକମାନେ ଆଉ ବସ୍ରେ ଟ୍ରାଭେଲ କରୁନାହାନ୍ତି। ଏଇଥିପାଇଁ କି ଯେଉଁମାନେ ପଲିଟିକ୍ସରେ ଟିକେ ବି ଇମ୍ପୋର୍ଟାନ୍ସ ଯେଉଁମାନେ ରହୁଛି, ଗୁରୁତ୍ୱ ରହୁଛି, ସେ ଶାସକ ହଉ ବିରୋଧୀ ହଉ, ଏମାନେ ଆଉ ବସ୍ରେ ଟ୍ରାଭେଲ କରୁନାହାନ୍ତି, ସବୁଆଡ଼େ ଗାଡ଼ି ଚାଲୁଛି। ଏପର୍ଯ୍ୟନ୍ତ ସବୁ ବିଶ୍ୱସ୍ତରୀୟ, କିନ୍ତୁ ଓଡ଼ିଶାରେ ଗୋଟିଏ ବିଶ୍ୱସ୍ତରୀୟ ଛାଡ଼ନ୍ତୁ, ଲୋକାଲ ସ୍ତରୀୟ ଗୋଟେ ବସ୍ ଟର୍ମିନାଲ ହେଇପାରିଲା ନାହିଁ। କାହିଁକି? ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କୌଣସି ସାଧାରଣ ଲୋକ, ମୁଁ ତ କହୁନି ଦିବ୍ୟାଙ୍ଗ କଥା ଛାଡ଼ନ୍ତୁ, ପଶିପାରିବେ ନାହିଁ, କୌଣସି ସିନିୟର ସିଟିଜେନ୍ ମଧ୍ୟ ଯାହାର କୌଣସି ବି ଦେହ ଖରାପ ଥିବ, ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ଯାଇକି ସୁରୁଖୁରୁରେ ବସ୍ ଚଢ଼ିପାରିବେ ନାହିଁ ବା ତାଙ୍କ ଜିନିଷପତ୍ର ନେଇପାରିବେ ନାହିଁ। କାହିଁକି ଏପର୍ଯ୍ୟନ୍ତ ନୂଆ ବସ୍ ଷ୍ଟାଣ୍ଡ କିଛି ହେଇପାରିଲା ନାହିଁ? 23 ବର୍ଷ ଭିତରେ ସବୁଗୁଡ଼ିକ ହେଇଛି, କେଉଁ ଗୋଟିଏ ବି, ଆଠଟି ମାନେ କହୁଛନ୍ତି, ଆଠଟି ମଧ୍ୟ ଠିକଠାକ ହେଇପାରିଲାନି। କାହିଁକି ଗୋଟିଏ ବି ନୂଆ ବସ୍ ଷ୍ଟାଣ୍ଡ କରିପାରିଲେ ନାହିଁ? ଇଏ ସେଥିରେ ଦର୍ଶାଉଛି ଯେ ସରକାରଙ୍କ ବିଫଳତା। ଏ ସବୁ କଥା ଭିତରେ ଯଦି କାହାର ଫେଲୁଅର ସବୁଠାରୁ ଅଧିକ ଆସୁଛି ଯେ ଓଡ଼ିଶାର ବ୍ୟୁରୋକ୍ରାସି ଯେତେ ପ୍ଲାନ୍ ପ୍ରୋଗ୍ରାମ ବଜେଟରେ ଯାହା କିଛି ଘୋଷଣା କରାଯାଉଛି, ଏହାକୁ ଇମ୍ପ୍ଲିମେଣ୍ଟ କରିବା ବା କାର୍ଯ୍ୟକାରୀ କରିବାରେ ସବୁଠାରୁ ବିଫଳ ରହିଛି ବ୍ୟୁରୋକ୍ରାସି। ଏହା ସ୍ପଷ୍ଟ ଦେଖାଯାଉଛି ଇଏ ବଜେଟରୁ। ଏପର୍ଯ୍ୟନ୍ତ ଅନେକ କାମ ହେଇନାହିଁ। ଏକଦମ ଯେଉଁଟା ମୌଳିକ କଥା ଗୁଡ଼ିକ ଏଥିରେ ଦିଆଯାଉଛି ଥ୍ରଷ୍ଟ, ଅର୍ଥାତ୍ ସେଗୁଡ଼ିକ ହୋଇନାହିଁ। ରାଜ୍ୟ ସରକାର ଆଉ ଗୋଟେ ଭଲ କାମ କରିଛନ୍ତି ଯେ ପଣସ ମିଶନଟା ଆରମ୍ଭ କରିଛନ୍ତି 9 କୋଟି ଟଙ୍କାରେ। ସରକାରଙ୍କ ଆଳୁ ମିଶନକୁ ଆଳୁ ଖାଇଗଲା। ସରକାରଙ୍କ ଏଇ ଯେତେ ମିଶନ, ଯେତେ ଆପଣ ସବୁ କଫି ମିଶନ, ଛତୁ ମିଶନ, ଏଣ୍ଟାୟାର ଏଗ୍ରିକଲଚର କୃଷି ବିଭାଗରେ ଯେତେ ଇନିସିଏଟିଭ ମିଶନ ଆକାରରେ ନେଉଛନ୍ତି, କିନ୍ତୁ କୁଆଡ଼େ ଯାଉଛି ଅଲଗା କଥା। ଏଥର ମଧ୍ୟ କୋଲ୍ଡ ଷ୍ଟୋରେଜ, ୱେୟାର ହାଉସିଂ ବା ଯାହା ବି ରହିଛି ଏଗ୍ରିକଲଚର ପ୍ରଡକ୍ଟ ବା କୃଷିଜାତ ଦ୍ରବ୍ୟକୁ ରଖିବା, ମାର୍କେଟିଂ କରିବା, ଏ ବାବଦରେ ସ୍ପଷ୍ଟ କିଛି ନାହିଁ। ଆପଣ ହର୍ଟିକଲଚର ବା ଉଦ୍ୟାନ କୃଷି ଉପରେ ଅନେକ କଥା କହୁଛନ୍ତି, ରଖିବେ କୋଉଠି? ଏଇ ବଜେଟ ସମୟରେ ଆପଣ ଦେଖିଛନ୍ତି, ଯେଉଁମାନେ କ୍ଷୀର ଚାଷୀ ରାସ୍ତାରେ କ୍ଷୀର ଢାଳିଲେ, ଟମାଟୋ ଚାଷୀ ରାସ୍ତାରେ ଢାଳିଲେ, ପନିପରିବାକୁ ଖୋପଡ଼ା ଗଲା ରାସ୍ତାରେ ଆଜ୍ଞା। ଏଇଥିପାଇଁ ଯେ ପ୍ରକ୍ୟୁର କରିଥିବେ, ତାକୁ କନଜର୍ଭ କରି ରଖିବେ, ତାପରେ ମାର୍କେଟିଂ କରିବେ, ଏଥିପାଇଁ କୋଲ୍ଡ ଷ୍ଟୋରେଜ ହେଇପାରିଲାନି। ଏଇ ଯେଉଁ ମୌଳିକ କଥା ଉପରେ ଆଗକୁ ଯାଉନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର ବହୁତ କଥା କହୁଛନ୍ତି, କିନ୍ତୁ ଯେଉଁଗୁଡ଼ିକ ଏକଦମ ଆବଶ୍ୟକତା ଅଛି, ରାଜ୍ୟ ସରକାର କୃଷି ବଜେଟର ଶେଷକୁ ଦୁଇ ଲାଇନ୍ ଅତି ସୁନ୍ଦର ଲାଇନଟେ ଲେଖିଛନ୍ତି ଯେ ସଭ୍ୟତାର ମୂଳ ହେଉଛି କୃଷି ଆଉ ବିକାଶର ଚୂଳ ହେଉଛି କୃଷି। ଆଶା କରୁଛି ଯେ ନିରଞ୍ଜନ ପୂଜାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଣ୍ଟାୟାର କ୍ୟାବିନେଟ୍ ଆଉ ଏଣ୍ଟାୟାର ତାଙ୍କର ବ୍ୟୁରୋକ୍ରାଟିକ୍ କଲିଗ୍ସ ଏଇ କଥାଟିକୁ ହୃଦୟର ସହିତ ବୁଝିଛନ୍ତି ନା ଭଲ ଲାଗୁଛି ଲେଖିବା ପାଇଁ। ବଜେଟ୍ ଶେଷରେ ଏ ଦୁଇ ଲାଇନ୍ ଅତି ସୁନ୍ଦର ଭାବରେ ପଦ ପଡ଼ୁଛି, ଠିକଠାକ ଲେଖାଯାଇଛି, ସୁନ୍ଦର କଥାଟେ ମଧ୍ୟ ଲେଖିଛନ୍ତି ଅନେକ ଲୋକଙ୍କ ପାଇଁ। କିନ୍ତୁ ଏହା କେବଳ ଲେଖିବା, ପଢ଼ିବା, ଶୁଣିବା ପାଇଁ ଭଲ ନା ବାସ୍ତବରେ ତାର ଅର୍ଥକୁ ବୁଝିଛନ୍ତି? ଅର୍ଥକୁ ବୁଝିଥିବେ ତାହେଲେ ଚାଷୀଙ୍କର ମୂଳ ଯେଉଁଠି ପ୍ରୋବ୍ଲେମ୍ ରହିଛି, ପେଡି ପ୍ରକ୍ୟୁରମେଣ୍ଟକୁ ନେଇକି ଦେଖୁଛନ୍ତି କ'ଣ ହେଉଛି, ଏହାର ଅନ୍ତତଃ ପକ୍ଷେ ସମାଧାନ କରିବ। ଶେଷରେ ଯେଉଁମାନେ ଏ ବଜେଟକୁ ଟିକେ ଦେଖିନାହାନ୍ତି, ଆଉ ଥରେ ଭଲ କି ଦେଖନ୍ତୁ। ଇଏ ରାଜନୈତିକ ମୋଡ଼ ନେଲା ଆଉ ବିଜୁବାବୁଙ୍କ ଲିଗାସି ରହିଲା, ନବୀନ ବାବୁଙ୍କ ବିକାଶ ଲିଗାସି ଆରମ୍ଭ ହେଲା। ନମସ୍କାର।